ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆମର ଆଜି ଯେଉଁ ଚାଲିଥିଲା ଆନ୍ସର୍ କି ସିରିଜ୍ ୱେଷ୍ଟେଡ୍ ଏକ୍ଜାମ୍ 2021ର, ତ ଆମର ଆର୍ଟ୍ସରେ ସବୁ ଟପିକ୍ କଣ୍ଟେଣ୍ଟ ଟପିକ୍ ସରିଯାଇଛି। ସାଇନ୍ସ, PCM, science subject, ତ ସବୁରେ କଣ୍ଟେଣ୍ଟ ଟପିକ୍ ସରିଯାଇଛି। ତା ସହିତ ଆମର କମ୍ପଲସରି ଓଡ଼ିଆ ଆଉ ଇଂଲିଶ ସରିଯାଇଛି। ତ ଲାଷ୍ଟ ବାକି ଥିଲା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆଉ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍ର ଆନ୍ସର୍ କି। ତ CDPର ଆମର କ୍ୱେଶ୍ଚନ୍ ଟିକେ ହାୟର ଲେବୁଲରେ ଆସିଥିଲା, ଯେଉଁଟାକି କେଉଁ ବର୍ଷ ଏମିତି ଆସେନି। ପାଖାପାଖି କଣ୍ଟ୍ରାକ୍ଟ ଟିଚରଠୁ ବି କିଛି କିଛି କ୍ୱେଶ୍ଚନ୍ ଯେଉଁଟାକି ଡାଉଟଫୁଲ୍ କ୍ୱେଶ୍ଚନ୍ ଆସିଛି। ତ ଏଇ ବର୍ଷ କ୍ୱେଶ୍ଚନ୍ ଟିକେ ଟଫ୍ କରିଛି। ତ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ଆନ୍ସର୍ ଅଛି, କ'ଣ କ୍ୱେଶ୍ଚନ୍ ଅଛି, କ'ଣ ଆନ୍ସର୍ ଅଛି ଦେଖିବା। ତ ଏଇଟା ରହିଛି ଆମର ସେଟ୍ ସିରେ। ତ ଯେଉଁମାନଙ୍କର ସେଟ୍ ସି, ସେମାନେ କ୍ୱେଶ୍ଚନ୍ ନମ୍ବର ଅନୁସାରେ ଚେକ୍ କରିପାରିବେ, ଆଉ ଯେଉଁମାନଙ୍କର ଅଲଗା ସେଟ୍ ଅଛି, ସେମାନେ କ୍ୱେଶ୍ଚନ୍କୁ ଦେଖିକି ଆନ୍ସର୍ କି ମିଳାଇ ପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ 101 ନମ୍ବର କ୍ୱେଶ୍ଚନ୍ ଅଛି, which of the following is not a characteristics of learner centered learning? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି teachers leads to increase students learning and long term relationship. ତ ଏଠି କ୍ୱେଶ୍ଚନ୍ ଦେଇଛି, which is not a characteristic of learner center learning? ତ ଏଇଟା ଆମର ବିଟା ଯାଉଛି ଲର୍ଣ୍ଣର ସେଣ୍ଟରରେ, ଯେଉଁଟାକି ଟିଚର ଲିଡ୍ କରୁଛନ୍ତି ଇନକ୍ରିଜ୍ ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଆଉ ଲଙ୍ଗ ଟର୍ମ ରିଟେନସନ୍କୁ। ତ ଅପସନ୍ ଏରେ ଯେଉଁ teacher and student evaluate together, ତ ଏଟା ନୁହଁ। ଆଉ ବିରେ ରହିଛି approaches to compatible with the interdisciplinary investigation. ତାପରେ ଡିରେ ରହୁଛି emphasizing on communication knowledge skill. ତ ଏଇ ତିନୋଟି ଆମର ରହୁଛି, ଯେଉଁଟାକି ଲର୍ଣ୍ଣର ସେଣ୍ଟରରେ ରହୁଛି। ତ option B is the right answer. ଏବେ ଯିବା 101 ନମ୍ବର କ୍ୱେଶ୍ଚନ୍, 102 ନମ୍ବର କ୍ୱେଶ୍ଚନ୍କୁ। 102 ନମ୍ବର କ୍ୱେଶ୍ଚନ୍ ଅଛି, who said curriculum is a written plan? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଟେଲର କହିଥିଲେ। ଏବେ ଯିବା 103 ନମ୍ବର କ୍ୱେଶ୍ଚନ୍କୁ। 103 ନମ୍ବର କ୍ୱେଶ୍ଚନ୍ ଅଛି, the following statement are the function of SMC. ତ କେଉଁଟାକୁ ଛାଡ଼ିକି ଆଉ ସବୁ ଫଙ୍କସନ୍ ଅଫ୍ SMC ରହୁଛି? ତ ଏଇଠି ଏକ୍ସେପ୍ଟ ଅଛି। ମୁଁ କହିଥିଲି କି ଯେଉଁଟା not except ଅଛି, ତ ସେଗୁଡ଼ାକୁ ଭଲସେ ଲକ୍ଷ୍ୟ କରିବେ। ତ ରାଇଟ୍ ଆନ୍ସର୍ ହେଉଛି 103 number option C, intimate the PTA and the district officer about the grant received and illustration theft, ଯେଉଁଟାକି ଆମର ଲୁଚେଇକି ରଖିବା PTA, MTA ଆଉ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସ୍ ପାଖରେ। ତ ଆମର ସେଇଟା SMCର କାମ ନୁହଁ। ତାପରେ ଯିବା 104 ନମ୍ବର କ୍ୱେଶ୍ଚନ୍। 104 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? To maximize the return on investment from the organization human capital and minimize financial risk is the objective of. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ହ୍ୟୁମାନ୍ ରିସୋର୍ସେସ୍। ତ ହ୍ୟୁମାନ୍ ରିସୋର୍ସେସ୍ ଆଉ ସବୁ physical resources, financial resources, community ରିସୋର୍ସେସ୍କୁ control କରେ। ତ right answer is option B. ଏବେ ଯିବା 105 ନମ୍ବର କ୍ୱେଶ୍ଚନ୍କୁ। 105 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, a child is talking with his friend and says, "Mine is gooder." Which theory language acquisition best explain the use of gooder? The right answer is option C, ଯେଉଁଟାକି ନମ୍ ଚମ୍ସ୍କି ଥିଓରି। ଏବେ ଯିବା 106 ନମ୍ବର କ୍ୱେଶ୍ଚନ୍କୁ। 106 ନମ୍ବର କ୍ୱେଶ୍ଚନ୍ ଅଛି, according to socio cultural theory of Vygotsky, ତ କେଉଁଟା ଠିକ୍? ତ ରାଇଟ୍ ଆନ୍ସର୍ ହେଉଛି option B, culture and language play crucial role in role of development, ଯେଉଁଟା କଲଚର ଆଉ ଲାଙ୍ଗୁଏଜ୍ ଆମର ଡେଭଲପମେଣ୍ଟରେ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଥାଏ। ତ ଏଇଟା ଭାଇଗୋଟ୍ସକି କହିଥିଲେ। ଏବେ ଯିବା 107 ନମ୍ବର କ୍ୱେଶ୍ଚନ୍କୁ। 107 ନମ୍ବର କ୍ୱେଶ୍ଚନ୍ ଅଛି, the need and purpose of educational management is to enable the right pupils to receive the right education from the right teachers. Who said? ତ ଏଇଟା କିଏ କହିଥିଲେ? ତ right answer is option A, ଯେଉଁଟାକି ଗ୍ରାହାମ ବାଲଫର। ଏବେ ଯିବା 108 ନମ୍ବର କ୍ୱେଶ୍ଚନ୍କୁ। 108 ନମ୍ବର କ୍ୱେଶ୍ଚନ୍ ଅଛି, which theory of concept learning use the characteristics of concept to define them? ତ ରାଇଟ୍ ଆନ୍ସର୍ ହେଉଛି, ତ ଏଇଟା ଆମର ଅପସନ୍ ଏ ଆଉ ଡି ଭିତରେ ରହିଛି ଇଏ। ତ ଅପସନ୍ ଡି ଏଇଟା ଟିକେ ଡାଉଟ୍ରେ ଅଛି। ତ ଏଇଟା ଅପସନ୍ ଆଇଦର ଏ ନହେଲେ ଡି ହେଇପାରେ। ତ ଏବେ ଯିବା, ତ ଡିଟାକୁ ବେଶୀ ଆପ୍ରୋପ୍ରିଏଟ୍ ରଖନ୍ତୁ। ଏବେ ଯିବା 109 ନମ୍ବର କ୍ୱେଶ୍ଚନ୍କୁ। 109 ନମ୍ବର କ୍ୱେଶ୍ଚନ୍ ଅଛି, according to Lawrence Kohlberg theory of moral development, at which stage people makes decision based on loyalty, living up to the expectation others and social convention? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ସୋସିଆଲ କନଷ୍ଟ୍ରକ୍ଟ। ଏବେ ଯିବା 110 ନମ୍ବର କ୍ୱେଶ୍ଚନ୍କୁ। 110 ନମ୍ବର କ୍ୱେଶ୍ଚନ୍ ଅଛି, which of the following Sternberg's theory, କେଉଁଟା ଷ୍ଟର୍ନବର୍ଗର theory of intelligence focuses on academic proficiency? ତ right answer is option A, ଯେଉଁଟାକି କମ୍ପୋନେନ୍ସିଆଲ ସବ୍ ଥିଓରି।
ଏବେ ଯିବା 111 ନମ୍ବର କ୍ୱେଶ୍ଚନକୁ। 111 ନମ୍ବର କ୍ୱେଶ୍ଚନ ଅଛି, in which stages of cognitive development a child can think logically about object? ତ କେଉଁ ଷ୍ଟେଜ୍ରେ ଲଜିକାଲି ଥିଙ୍କ କରିଥାଏ? ଏଇଟା ପିଆଜେଟ୍ ଥିଓରିରୁ ଆସିଛି। ତ ଏଇଟାର right answer is option C, ଯେଉଁଟାକି କଂକ୍ରିଟ୍ ଅପରେସନାଲ ଥିଓରିରେ। ଏବେ ଯିବା 112 ନମ୍ବର କ୍ୱେଶ୍ଚନକୁ। 112 ନମ୍ବର କ୍ୱେଶ୍ଚନ ଅଛି, Rio is a 10th class student in your history class. She seems to have a good understanding of the content. That is, she can recite for you the dates and the places and the events you have covered in the class. However, when you ask the class to define a point, she often used to wrong information to support her point. Rio most likely to need help with increasing her. The right answer is option D, ଯେଉଁଟାକି କଣ୍ଡିସନାଲ ନଲେଜ। ଏହାପରେ ଯିବା, ତ ସେଇଟା କେମିତି ୟୁଜ୍ କରିବ? ଆମର ଯେଉଁ ସେ ଜାଣିଛି ପ୍ରିଭିୟସ୍ ନଲେଜ, ଯେଉଁଟାକି ପ୍ରାୟର ନଲେଜ ସେ ଜାଣିଛି, ତ ପ୍ରାୟର ନଲେଜ ନୁହଁ, ପ୍ରାୟର ନଲେଜ ଜାଣିଛି, କିନ୍ତୁ ସେ ତାକୁ ଯେଉଁଟା ଜାଣିନି ସେ ତାର ଭୁଲ ବାଟରେ ୟୁଜ୍ କରୁଛି। ତ ସେ କେତେବେଳେ ଆଉ କେଉଁଠି ୟୁଜ୍ କରିବ, when and ହାଉ ଯେତେବେଳେ ୟୁଜ୍ ଆସୁଛି, ତ ସେଟା କଣ୍ଡିସନାଲ ନଲେଜରେ ଯାଉଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମର 113 ନମ୍ବର କ୍ୱେଶ୍ଚନ। 113 ନମ୍ବର କ୍ୱେଶ୍ଚନ ଅଛି, the degree to which an assessment actually measures what it is supposed to measures. ତ ଯେଉଁଟା ଆସେସମେଣ୍ଟଟା ଆମର ଯେଉଁ ମୁଁ ଏଇଟା କହିଥିଲି, ଯେଉଁଥିପାଇଁ ସେଇଟା ମେଜର ପାଇଁ ତିଆରି ହେଇଥିବ, ଯଦି ସେଇଟାକୁ ସେ ମେଜର କରୁଛି, ସେଇଟା ଆମର ଯାଉଛି କାହା ଭିତରେ ନା ଭ୍ୟାଲିଡିଟି। ତ 113 ନମ୍ବର ଆନ୍ସର ଏ। ଏବେ ଯିବା 114 ନମ୍ବର କ୍ୱେଶ୍ଚନକୁ। 114 ନମ୍ବର କ୍ୱେଶ୍ଚନ କ'ଣ ଅଛି? In a constructivist classroom as envisaged by Piaget and Vygotsky learning. The right answer is option D, is constructed by the student themselves who play an active role. ଯେଉଁଟାକି ଭାଇଗୋଟ୍ସକି ସୋସିଓ କଲଚରାଲ ଆଉ ପିଆଜେଟ୍ର କଗ୍ନିଟିଭ୍ ଥିଓରି। ଏବେ ଯିବା 115 ନମ୍ବର କ୍ୱେଶ୍ଚନକୁ। 115 ନମ୍ବର କ୍ୱେଶ୍ଚନ ଅଛି, the teacher can utilize both assessment for learning ଆଉ assessment as learning to. The right answer is option D, assess children's performance at periodic intervals and certify his performance. ତ ଅପସନ୍ ଏ ଯେଉଁ ଅଛି, children's progress and set an appropriate goal to fill their learning gaps, ଏଟା ଯାଉଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂରେ। ଆଉ ବି ସି ବି ଯାଉଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଭିତରେ। ତ ଅପସନ୍ ଡି ଯାଉଛି ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ଆଉ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ 116 ନମ୍ବର କ୍ୱେଶ୍ଚନ। 116 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା NCF 2005 possess the evaluation system should be based on. The right answer is option A, ଯେଉଁଟାକି ଗ୍ରେଡ୍ସ କଥା କହିଛି, ମାର୍କ ଆଉ ପୋର୍ଟଫୋଲିଓ କଥା କହିନାହିଁ। ଏବେ ଯିବା 107, ସରି, 17 ନମ୍ବର କ୍ୱେଶ୍ଚନକୁ। 117 ନମ୍ବର କ୍ୱେଶ୍ଚନ ଅଛି, to provide a common platform for the state and the center to share their views about improving educational standard is the one of objective of. The right answer is option C, CAB. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 118 ନମ୍ବର କ୍ୱେଶ୍ଚନକୁ। In learning, assessment is essential for. ଆସେସମେଣ୍ଟଟା କ'ଣ ପାଇଁ ଦରକାର? ଗ୍ରେଡ୍ ଆଉ ମାର୍କ ପାଇଁ ଏଇଟା ନୁହଁ, ସ୍କ୍ରିନିଂ ଟେଷ୍ଟ ପାଇଁ ନୁହଁ, fostering the purpose of segregation and ranking, rank କରିବା ପାଇଁ ନୁହଁ। The right answer is option C, ଯେଉଁଟାକି ମୋଟିଭେସନ୍। ଏବେ ଯିବା 119 ନମ୍ବର କ୍ୱେଶ୍ଚନକୁ। 119 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା who believed that every person could achieve their goal, wishes and desires in life when or rather if they did so self acquisition that took place? The right answer is option B. ଏଇଟା କ'ଣ କିଏ କହିଥିଲେ ନା କାର୍ଲ ରୋଜର୍ସ। ଏହାପରେ ଯିବା 120 ନମ୍ବର କ୍ୱେଶ୍ଚନକୁ। 120 ନମ୍ବର କ୍ୱେଶ୍ଚନ ଅଛି, leadership motivates the people to work and not the power of money. It is the concept related to. ତ ଏଇଟା କନସେପ୍ଟଟା କାହା ସହିତ ରିଲେଟେଡ୍ ହେଉଛି? ତ right answer is option A, ଯେଉଁଟାକି ସପୋର୍ଟିଭ ମଡେଲ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 121 ନମ୍ବର କ୍ୱେଶ୍ଚନ। 121 ନମ୍ବର କ୍ୱେଶ୍ଚନ କ'ଣ ଅଛି? According to psychologist Adam, the learning and forgetting is. The right answer ହେଉଛି ଅପସନ୍, ତ 121 ନମ୍ବର କ୍ୱେଶ୍ଚନଟା ଅପସନ୍ ଆମର ଡାଉଟ୍ରେ ଅଛି। ତ ଏଇଟା ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରନ୍ତୁ 121 ନମ୍ବର କ୍ୱେଶ୍ଚନ। ଏହାପରେ ଯିବା ଆମେ 122 ନମ୍ବର କ୍ୱେଶ୍ଚନକୁ। 122 ନମ୍ବର କ୍ୱେଶ୍ଚନ ଅଛି, which component represent the actual mental processes used in the execution of a task like task perception, concept identification and response making? The right answer is option B, ଯେଉଁଟାକି component sub theory. ଏବେ ଯିବା 123 ନମ୍ବର କ୍ୱେଶ୍ଚନକୁ। 123 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା the benefit of formative assessment include all the following except. ତ ଫର୍ମେଟିଭ୍ ଆସେସମେଣ୍ଟର କେଉଁଟା ବେନିଫିଟ୍ ରହୁଛି, କେଉଁଟାକୁ ଛାଡ଼ିକି? ତ ତିନିଟା ରହୁଛି, ଗୋଟେ ଛାଡ଼ୁଛି।
The right answer is option B, provide various score for teachers to appraise the grade. ତ ଗ୍ରେଡ୍ କରିବା ପାଇଁ ଟିଚରମାନଙ୍କ ପାଇଁ ଆମର ଆସେସମେଣ୍ଟଟା ଫର୍ମେଟିଭ୍ ଆସେସମେଣ୍ଟଟା ନୁହଁ। ତ right answer is option B. ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, the first column for which matching is made is called. ତ ରାଇଟ୍ ଆନ୍ସର ହେଉଛି 127 ନମ୍ବର କ୍ୱେଶ୍ଚନ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, the following are the characteristics of mental development in adolescence except. ତ କେଉଁଟାକୁ ଛାଡ଼ିକି ଆଉ ସବୁଗୁଡ଼ା ଆମର ଆଡଲ୍ଟ କେଉଁଟାକୁ ଛାଡ଼ୁଛି, ତ ଆଉ ସବୁ ଆମର କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ମେଣ୍ଟାଲ ଡେଭଲପମେଣ୍ଟରେ ଯାଉଛି। ତ right answer is option B, ଯେଉଁଟାକି ସେଲ୍ଫ କ୍ରିଟିସିଜିମ୍ ଆଣ୍ଡ ଇଭାଲୁଏସନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, who viewed intelligence as how well an individual deals with the environmental changes throughout their life span? ତ 129 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ରବର୍ଟ ଜେ ଷ୍ଟର୍ନବର୍ଗ। ତ 126 ନମ୍ବର କ୍ୱେଶ୍ଚନ ରହିଛି। ତ 26 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, why might a teacher choose to use an analytic rubric for his or her students for oral presentation? ତ ରାଇଟ୍ ଆନ୍ସର ହେଉଛି option C, to give students specific feedback. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 130 number question, which types of attention involves the ability to pay attention to two sets of stimuli at the same time? The right answer ହେଉଛି ଅପସନ୍ ଏ, ଯେଉଁଟାକି ସିଲେକ୍ଟିଭ୍ ଆଟେନସନ୍। ଏବେ ଯିବା 131 ନମ୍ବର କ୍ୱେଶ୍ଚନକୁ। 131 ନମ୍ବର କ୍ୱେଶ୍ଚନ ଅଛି, the second MLE workshop 2006 was conducted for. The right answer is option C, preparation of instructional materials in 10 language. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 132 ନମ୍ବର। 132 ନମ୍ବର କ୍ୱେଶ୍ଚନ ଅଛି, which of the following is not a merit of small group learning? ତ କେଉଁଟା ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂର ମେରିଟ୍ ନୁହଁ? ତ ରାଇଟ୍ ଆନ୍ସର ହେଉଛି option C, it clears the doubt of learning immediately. ତ ଇମିଡ଼ିଏଟଲି ଲର୍ଣ୍ଣିଂଟା କ୍ଲିୟର ହୁଏ ନାହିଁ। ଏବେ ଯିବା 135 ନମ୍ବର କ୍ୱେଶ୍ଚନକୁ, ସରି, 133 ନମ୍ବର କ୍ୱେଶ୍ଚନକୁ। 133 ନମ୍ବର କ୍ୱେଶ୍ଚନ ରହିଛି, a teacher makes use of variety of tasks to cater the different learning styles of his learner. He is influenced by, କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଛନ୍ତି? ତ right answer is option B, ଯେଉଁଟାକି ଭାଇଗୋଟ୍ସକି ସୋସିଓ କଲଚରାଲ। କି ପିଲାମାନଙ୍କୁ ଯଦି ଆମେ ଡିଫରେଣ୍ଟ କାଟାଗୋରୀର ଷ୍ଟାଟସ୍ ନା ସରି ଟାସ୍କ ଦେଉଛନ୍ତି, ଡିଫରେଣ୍ଟ ଫ୍ୟାସିଲିଟି ଦେଉଛନ୍ତି, ସେମାନେ ନିହାତି ତାଙ୍କ ଲର୍ଣ୍ଣିଂର ଡେଭଲପମେଣ୍ଟ ରହୁଛି। ତ ୟା ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 134 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which of the following is the first decision that needs to make when development at a portfolio? The right answer is option A, what goes in it. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 135 ନମ୍ବର କ୍ୱେଶ୍ଚନ। 35 ନମ୍ବର କ୍ୱେଶ୍ଚନ କ'ଣ ଅଛି? The content of a portfolio is largely based on, ତ କାହା ଉପରେ ବେସ୍ କରୁଛି? ତ right answer is option A, the goal and purpose of portfolio. ଏବେ ଯିବା 136 ନମ୍ବର କ୍ୱେଶ୍ଚନକୁ। 136 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which of the following is used as a guidance for designing a grading system? ତ ଗ୍ରେଡିଂ ସିଷ୍ଟମ ଡିଜାଇନିଂ କଲାବେଳେ ତ which of the following is used as a guideline? The right answer is option D, ଯେଉଁଟାକି ସବୁଗୁଡ଼ା ଆମର ଯାଉଛି ଗାଇଡ଼ଲାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 137 ନମ୍ବର କ୍ୱେଶ୍ଚନ ଅଛି, art is a very effective medium of, ଆର୍ଟଟା କାହାର ଭେରି ଇଫେକ୍ଟିଭ ମିଡ଼ିୟମ୍? ତ right answer is option B, ଯେଉଁଟାକି ସେଲ୍ଫ ଏକ୍ସପ୍ରେସନ୍ ଆଣ୍ଡ କମ୍ୟୁନିକେସନ୍। ଏବେ ଯିବା 138 ନମ୍ବର କ୍ୱେଶ୍ଚନକୁ। 138 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which of the following is not a merit of learner center approach? The right answer is option C, ଯେଉଁଟାକି student mostly depend on teacher. Student learner center ଆପ୍ରୋଚଟା student based, ତ student mostly depends on teacher ହେବ ନାହିଁ। ଏବେ ଯିବା 139 ନମ୍ବର କ୍ୱେଶ୍ଚନକୁ। 139 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which of the following does not refer to Vygotsky theory of the tone of proximal development? The right answer is option B, children cognition remains limited by pre-operational mode of the understanding. ୟା ପରେ ଯିବା ନେକ୍ସଟ କ୍ୱେଶ୍ଚନ, 140 ନମ୍ବର କ୍ୱେଶ୍ଚନ। 140 ନମ୍ବର କ୍ୱେଶ୍ଚନ କ'ଣ ଅଛି? The concept of accommodation in Piaget development scheme implies. The right answer is option C, modification or change of an old scheme to an new scheme. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ 141 ନମ୍ବର କ୍ୱେଶ୍ଚନ କ'ଣ ଅଛି? Development of self assessment and peer assessment skills fails in which category? ତ କେଉଁ କାଟାଗୋରୀ ଫେଲ୍ ହେଇଥାଏ self assessment and peer assessment? The right answer is option B, assessment as learning.
ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, 142 ନମ୍ବର କ୍ୱେଶ୍ଚନ। 142 ନମ୍ବର କ୍ୱେଶ୍ଚନ ଅଛି, which of the following is an advantage of peer assessment? The right answer is option C, ଯୋଉଟାକି students learn how to criticize, evaluate and apply other generic skill during the process. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 143 ନମ୍ବର କ୍ୱେଶ୍ଚନ ଅଛି କ'ଣ ନା, who developed a theory of motivation called drive reduction theory of reinforcement? The right answer is option D, ଯୋଉଟାକି କ୍ଲାର୍କ ଏଲ୍ ହଲ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 144 ନମ୍ବର କ୍ୱେଶ୍ଚନ। 44 ନମ୍ବର କ୍ୱେଶ୍ଚନ କ'ଣ ଅଛି? Assessment and evaluation should, assessment evaluation କେମିତି ହେବା ଦରକାର? ତ right answer is option C, ଯୋଉଟାକି assess children's ability to use his or her knowledge for problem solving and its application in real world. ଏବେ ଯିବା 145 ନମ୍ବର କ୍ୱେଶ୍ଚନକୁ। 145 ନମ୍ବର କ୍ୱେଶ୍ଚନ କ'ଣ ଅଛି? According to NCF 2005, the purpose of evaluation is not. ତ କେଉଁଟା ପର୍ପୋଜ ନୁହଁ? ଆଉ ତିନିଟା ପର୍ପୋଜ, ତ କେଉଁଟା ନୁହେଁ ବାଛିଦେବା। ତେବେ ନେକ୍ସଟ, ସରି, ଆନ୍ସର ହେଉଛି option D, to motivate children to study under threat. ତ ଭୟରେ ପଢ଼ିବା ଏଟା ନୁହଁ। To label the children slow learner ଆଉ ଟ୍ୟାଲେଣ୍ଟେଡ୍ ଲର୍ଣ୍ଣର ଲେବଲ୍ କରିବା ଏଟା ନୁହଁ। To identify children who require remediation, ଏଟା ବି ନୁହଁ। ତ right answer is option D, କେଉଁ ଗୁଡ଼ା ବି ନୁହଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 143 ନମ୍ବର, ସରି, 146 ନମ୍ବର କ୍ୱେଶ୍ଚନ। 146 ନମ୍ବର କ୍ୱେଶ୍ଚନ କ'ଣ ଅଛି? According to Erikson's theory, industry versus inferiority conflict in found at which stage? ତ ଏଇଟା ରହୁଛି ଆମର ଫୋର୍ଥ ଷ୍ଟେଜ୍, ଯେଉଁଟାକି ରହୁଛି କେତେ ଆମର 5ରୁ 13 ଇୟର୍ ଭିତରେ। ତ ଏଇଟା ଆମର ଯାଉଛି ଲେଟର ଚାଇଲ୍ଡହୁଡ଼। ତ ଏଠି ଆମର ଲେଟର ଚାଇଲ୍ଡହୁଡ଼ ଅପସନ୍ ନାହିଁ, ଆର୍ଲି ଚାଇଲ୍ଡହୁଡ଼ ଅଛି ଆଉ ଆଡଲସେନ୍ସ ଅଛି, ଆଡଲ୍ଟହୁଡ଼। କିନ୍ତୁ ଏଠି ଆମେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସ୍କୁଲ ଏଜ୍। ତ ସ୍କୁଲ ଏଜ୍ଟା ଯେଉଁଟାକି ଯାଉଛି ଆମର ଲେଟର ଚାଇଲ୍ଡ ଭିତରେ। ତ right answer is option A. ଏବେ ଯିବା 147 ନମ୍ବର କ୍ୱେଶ୍ଚନ୍। 147 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Authoritarian model is more suitable for. ତ ଆମର ଯେଉଁ ଅଥରିଟେରିଆନ୍, ଯିଏକି ଜଣକୁ ହେଡ୍ ରୂପେ ମାନୁଛନ୍ତି, ତ ସେଥିରେ କେଉଁଟା ସୁଇଟେବୁଲ୍ ରହୁଛି? ତ right answer is option A, ଯେଉଁଟାକି ଡିସିପ୍ଲିନ୍ ରହିବ। ଏବେ ଯିବା 148 ନମ୍ବର କ୍ୱେଶ୍ଚନକୁ। 148 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, which of the following characteristic is not reflected of a cognitive view of learning? The right answer is option C, reinforcement is seen in as information. ଏବେ ଯିବା 149 ନମ୍ବର କ୍ୱେଶ୍ଚନକୁ। ତ 149 ନମ୍ବର କ୍ୱେଶ୍ଚନ କ'ଣ ଅଛି? The chief responsibility of the headmaster is to. ତ କେଉଁଟା ହେଡ଼ମାଷ୍ଟରର ମେନ୍ ରେସ୍ପନ୍ସିବିଲିଟି? ତ ଆନ୍ସର ହେଉଛି ଅପସନ୍ ସି, କି provide leadership in instrumental plan. ତ ଲିଡରସିପ୍ଟା ରହୁଛି ହେଡ଼ମାଷ୍ଟରର ରେସ୍ପନ୍ସିବିଲିଟି। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍। ତ ଆମର ଯେଉଁ ଓଏସଟେଟ୍ର ଲାଷ୍ଟ କ୍ୱେଶ୍ଚନ୍ ପ୍ଲସ୍ ସବୁ କାଟାଗୋରୀରେ ଲାଷ୍ଟ କ୍ୱେଶ୍ଚନ୍ ଆଜି ଆନ୍ସର କିର। ତ 150 ନମ୍ବର କ୍ୱେଶ୍ଚନ୍ ଅଛି, CCE includes, CCE କାହାକୁ ଇନକ୍ଲୁଡ୍ସ କରୁଛି? Right answer is option D, evaluation of both cognitive and co cognitive area. ତ ଏହା ଥିଲା ଆଜିର କ୍ଲାସ୍। ତ ଆଜି ସବୁ ମୁଁ MC ଆମର କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛି, ଆନ୍ସର୍ କି ଆପଣମାନଙ୍କୁ ଦେଇଦେଇଛି ଆର୍ଟ୍ସରେ ସାଇନ୍ସ PCM, science CBZ। ତ ଲାଷ୍ଟ ବାକି ଥିଲା CDPରେ। ତ CDPରେ ଏବେ ଦେଇଦେଲି। ତ ଗୋଟେ କି ଦୁଇଟି କ୍ୱେଶ୍ଚନ୍ ଡାଉଟ୍ ଅଛି, ଯେଉଁଟାକି ଆମେ ଜାଣିଲେ ନିହାତି ଆପଣମାନଙ୍କୁ ଜଣେଇଦେବୁ। ତାପରେ ରହୁଛି ଯେଉଁଠି କ୍ୱେଶ୍ଚନ୍ ଯଦି ଆପଣମାନଙ୍କୁ ଲାଗୁଛି କି ରଙ୍ଗ ଅଛି, ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ରାଇଟ୍ ଅଛି କି ଆପଣମାନଙ୍କୁ ଲାଗୁଛି ଏଇଟାର ଆନ୍ସର୍ ରାଇଟ୍ ହେବ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା ହେବ। ତ ଆମେ କମେଣ୍ଟର ନିହାତି ରିପ୍ଲାଏ କରିବୁ। ଯଦି ଆପଣଙ୍କ ପ୍ରଶ୍ନ ଠିକ୍ ଥିବ, ଯଦି ଆପଣମାନଙ୍କର ଆନ୍ସର୍ ଠିକ୍ ଥିବ, ତାହେଲେ ଆମେ ନିହାତି ତାକୁ ରେକ୍ଟିଫାଏ କରିଦେବୁ। ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ଆସୁଥିବା ସବୁ ଭିଡ଼ିଓ, ଆମର ଅଫିସିଆଲ ଆନ୍ସର୍ କି, କେଉଁ କ୍ୱେଶ୍ଚନ୍ ରଙ୍ଗ ଅଛି, ସବୁ ଇନଫର୍ମେସନ୍ ଆମକୁ ଆପଣମାନଙ୍କୁ ସହଜରେ ମିଳିଯିବ। ଧନ୍ୟବାଦ।